ସବୁକିଛି ଗଡ଼ବଡ଼ ହେଇଗଲା। ପ୍ରପର୍ଟି ହାତ ପାହାନ୍ତକୁ ଆସିଯାଇଥିଲା, କିନ୍ତୁ ଏବେ ସେ ପ୍ରପର୍ଟି ପେପରର ଅବସ୍ଥା କ'ଣ ଥିବ କେଜାଣି। ଯାହା ହେଲେ ବି 10 ଲକ୍ଷ ଟଙ୍କା ନଦେଲେ ସେ ଓକିଲ ପେପର ତ ଦେବନି। ଏପଟେ ମନୀଷର ସବୁଯାକ ଗହଣା ବି ଗଲା, ତ ପୁଣି ଏତେ ଗୁଡ଼ାଏ ଟଙ୍କା ପୁଣି ଥରେ ମୁଁ କେଉଁଠୁ ଯୋଗାଡ଼ କରିବି? ନାଇଁ ନାଇଁ, ଏବେ ଯାହା କରିବା କଥା ସବୁ କାମ ପିଉସୀ ମା ହିଁ କରିବେ। କିନ୍ତୁ କିଏ ଜାଣେ, ମୁଁ ଏଠି ପଡ଼ିବା ପରେ ୟା ଭିତରେ ପିଉସୀ ମା ସେ ଓକିଲ ସାଙ୍ଗରେ ଯୋଗାଯୋଗ କରିନଥିବେ, ସେ କଥା କିଏ କହିବ? କ'ଣ କରିବି, କ'ଣ କରିବି ମୁଁ? ପିଉସୀ ମାଙ୍କ ସହିତ ଯୋଗାଯୋଗ କରିବା ନିହାତି ଦରକାର, କିନ୍ତୁ ସେଥିପାଇଁ ତ ମୋବାଇଲ ଦରକାର। Sister, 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 ଇଏ ତ ପୁରା ରାତି ସାରା ସମୁଦ୍ର ନିଆଁ ଲିଭିବାକୁ ଯାଇଥିଲା ଭଳି ନିଘୋଡ଼ ନିଦରେ ଶୋଇଛି। କ'ଣ କରିବି, କ'ଣ କରିବି ମୁଁ?
କ'ଣ ହେଲା?
ନାଇଁ ସିଷ୍ଟର, ମୋତେ ଆକ୍ଚୁଆଲି ଶୋଷ ହେଉଥିଲା। ପାଣି ପିଇବା ପାଇଁ ମୁଁ ଜଗ୍କୁ ହାତ ବଢ଼ଉଥିଲି, ମୋ ହାତ ବାଜିକି ଜଗ୍ଟା ତଳେ ପଡ଼ିଗଲା।
ହଉ ହଉ, ମୁଁ ଆପଣଙ୍କୁ ପାଣି ଦଉଛି। ସୁଇପର, ସୁଇପର,
ହଁ ମ୍ୟାଡ଼ାମ୍।
ପାଣି ତଳେ ପଡ଼ିଯାଇଛି, ଟିକେ ପୋଛି ଦିଅ।
ଠିକ୍ ଅଛି ମ୍ୟାଡ଼ାମ୍। ହେଇଗଲା।
ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ସିଷ୍ଟର,
କ'ଣ ହେଲା?
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ପାଖକୁ ଫୋନ୍ କରିବାର ଥିଲା, ଅର୍ଜେଣ୍ଟ କଲ୍। ଟିକେ ଆମ ଫୋନ୍ ଦେବ କି?